ଏଇ ଯେଉଁ ଲଢ଼େଇ ରହିଛି, ଏହା କୌଣସି ଦଳ ପାଇଁ ନୁହଁ, କୌଣସି ରାଜନୀତି ଦଳ ପାଇଁ ନୁହଁ। ମୁଁ କହିଦେବାକୁ ଚାହେଁ, ଏହା ସମାଜ ପାଇଁ ଏବଂ ପୁଅମାନଙ୍କର ମାର ହକ୍ର ଲଢ଼େଇ ଏଇଟା। ଆଉ ଏଇ ଲଢ଼େଇରେ ନିଶ୍ଚୟ ପୁଅଙ୍କ ବିଜୟ ହେବ, ଗୋପୁତ୍ରମାନଙ୍କ ବିଜୟ ହେବ। ସରକାର ମୁଣ୍ଡ ନୁହେଁବେ, ନିଶ୍ଚିତ ରୂପରେ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ।
আমার দাবি ন্যায্য ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହେବ, ଆରେ ଲଢ଼େଇ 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 ହେବ, ଆରେ ରାଜରାସ୍ତାରେ ଲଢ଼େଇ ହେବ, ଆରେ ଗୋପୁତ୍ର ତାର ଜବାବ ଦେବ।
ଦେଖନ୍ତୁ, ମୁଁ ତ ଗୋଟିଏ ପଦରେ କହିବି, ବର୍ତ୍ତମାନ ସରକାରଙ୍କର ଗୋ ସୁରକ୍ଷା ଦିଗରେ ଇଚ୍ଛା ଶକ୍ତିର ଅଭାବ ରହିଛି। ତାଙ୍କର ଆନ୍ତରିକତା ନାହିଁ ଗୋମାତାଙ୍କ ସୁରକ୍ଷା ପାଇଁ। ନଚେତ୍ ଦେଢ଼ ବର୍ଷ ହେଇଗଲା ବର୍ତ୍ତମାନର ସରକାରଙ୍କୁ। ଯେତେବେଳେ ସେ ନୂଆକିରି ସରକାରରେ ଆସିଲେ, ସେତେବେଳେ ଗୋଟିଏ ଗୋ ସୁରକ୍ଷା ପାଇଁ ଗୋଟେ ନୂତନ ଆଇନ ନିଜେ ଏଇ ସରକାର ଆଣିଥିଲେ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କ୍ୟାବିନେଟ୍ରେ ପାରିତ କରିପାରିନାହାନ୍ତି। କିନ୍ତୁ ଆଜି ଖୁସି ଲାଗୁଛି, ଗର୍ବ ଲାଗୁଛି, ସାରା ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଏଇ ଯେଉଁ ଗୋପୁତ୍ର ଭାଇମାନେ ଆସି ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ରାଷ୍ଟ୍ର ହିନ୍ଦୁ ପରିଷଦ ତରଫରୁ ଆମ ସଂଗଠନ ପୂର୍ଣ୍ଣ ସମର୍ଥନ ଜଣାଉଛି। ଏ ଗୋପୁତ୍ରଙ୍କର ଏଇ ଯେଉଁ ଧାରଣା, ଯେଉଁ ଅନଶନ ରହିଛି, ଏଇ ଅନଶନକୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଶେଷ ପର୍ଯ୍ୟନ୍ତ ସମର୍ଥନ ରଖିବୁ ଏବଂ ସରକାରଙ୍କୁ ଆମ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିବ, ଅଲବତ ନୁଆଇବାକୁ ପଡ଼ିବ ଏବଂ ସରକାର ନିଶ୍ଚିତ ରୂପରେ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ।
ଆଗରୁ କଣ୍ଟେନରରେ, ଅଟୋରେ ଗୋ ଚାଲାଣ ହେଉଥିଲା, ଏବେ ଟ୍ରେନରେ ମଧ୍ୟ ହେଉଛି।
ନିଶ୍ଚିତ ରୂପରେ ବିଭିନ୍ନ ପନ୍ଥା ସେମାନେ ଅବଲମ୍ବନ କରୁଛନ୍ତି। ସେଥିରେ ମୁଁ ପୂର୍ବରୁ କହିଛି, ବିଭିନ୍ନ ପ୍ରକାର ରାଜନୀତି ଦଳର ରାଜନେତା ଏବଂ ପୋଲିସ ଅଧିକାରୀ ମଧ୍ୟ ସମ୍ପୃକ୍ତି ରହୁଛି। ନଚେତ୍ ଏତେ ବଡ଼ କାମ କେମିତି ହେବ ଆଜ୍ଞା? ଟ୍ରେନରେ କେମିତି ଗୋଚାଲାଣ ହେବ? ଯେଉଁ ରାଜ୍ୟରୁ ଯେଉଁ ରାଜ୍ୟକୁ ଯାଉ, ସେଥିରେ କ'ଣ ସରକାରୀ ଦଳଙ୍କ ଲୋକଙ୍କ ହାତ ନାହିଁ ନା ପ୍ରଶାସନିକ ଅଧିକାରୀଙ୍କ ହାତ ନାହିଁ? ନିଶ୍ଚିତ ରୂପରେ ଅଛି। ତାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ତାର ଯିଏ ବି ସମ୍ପୃକ୍ତି ଥାଉ ସେଇ ଘଟଣାରେ ସମସ୍ତ ଦଣ୍ଡ ପାଇବା ନିହାତି ଆବଶ୍ୟକତା ରହିଛି। କାହିଁକି ଏଇ ଯେଉଁ ଲଢ଼େଇ ରହିଛି, ଏହା କୌଣସି ଦଳ ପାଇଁ ନୁହଁ, କୌଣସି ରାଜନୀତି ଦଳ ପାଇଁ ନୁହଁ। ମୁଁ କହିଦେବାକୁ ଚାହେଁ, ଏହା ସମାଜ ପାଇଁ ଏବଂ ପୁଅମାନଙ୍କର ମାର ହକ୍ର ଲଢ଼େଇ ଏଇଟା। ଆଉ ଏଇ ଲଢ଼େଇରେ ନିଶ୍ଚୟ ପୁଅଙ୍କ ବିଜୟ ହେବ, ଗୋପୁତ୍ରମାନଙ୍କ ବିଜୟ ହେବ। ସରକାର ମୁଣ୍ଡ ନୁହେଁବେ, ନିଶ୍ଚିତ ରୂପରେ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ।